ବ୍ରେକ୍ ପରେ ସ୍ୱାଗତ। ଦେଶକୁ ମିଳିବାକୁ ଯାଉଛି ନୂଆ ସରକାର। ଆଉ କିଛି ସମୟ ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ସେ ଐତିହାସିକ କ୍ଷଣକୁ, ସେ ଐତିହାସିକ ମୁହୂର୍ତ୍ତକୁ ଦେଶବାସୀ, ସାରା ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି ଏବଂ ରାଷ୍ଟ୍ରପତି ଭବନ ପରିସରର ଭିଜୁଆଲ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଅତିଥିଙ୍କର ଉପସ୍ଥିତି ଏବଂ ଅନେକ ଭିଆଇପି, ଭିଭିଆଇପିଙ୍କ ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇବାକୁ ଯାଉଛି ନୂଆ ସରକାର ଏବଂ ଅତିଥିମାନେ ପହଞ୍ଚିବା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଦିଲ୍ଲୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନ ସୁରକ୍ଷା ପାଇଁ 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। ସୁରକ୍ଷାର ପ୍ରମୁଖ ଭୂମିକା ନିଭାଉଛନ୍ତି ଏନ୍ଏସଜି କମାଣ୍ଡୋ। ଡ୍ରୋନ୍, ସ୍ନାଇପର ଜରିଆରେ ସୁରକ୍ଷାର ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ କୋଉଭଳି ଭାବରେ ଭିଡ଼ ଆପଣ ଦେଖିପାରୁଛନ୍ତି। ଯେହେତୁ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଉପସ୍ଥିତ ଅଛନ୍ତି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଆଜି ସକାଳୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭବନ ପରିସରରେ ମଧ୍ୟ ପହଞ୍ଚିଗଲେଣି। ଭୁଟାନ ପ୍ରଧାନମନ୍ତ୍ରୀ, ନେପାଳ ପ୍ରଧାନମନ୍ତ୍ରୀ, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ମଧ୍ୟ ଶପଥ ସମାରୋହରେ ଯୋଗ ଦେଉଛନ୍ତି ଏବଂ ଷ୍ଟେଟ୍ ଯେଉଁ ଗେଷ୍ଟ ମାନେ ରହିଛନ୍ତି, ବିଭିନ୍ନ ପଞ୍ଚତାରକା ହୋଟେଲ ମାନେ ମଧ୍ୟ ରହିଥିଲେ, ରାଷ୍ଟ୍ରପତି ଭବନରେ ପରିସରରେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛନ୍ତି। ଏ ସବୁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଭବନ ପରିସରର ଦୃଶ୍ୟ ଏବଂ କୋଉଭଳି ଭାବରେ ଭିଡ଼ ରହିଛି, କାହିଁକି ନା 8000 ଅତିଥିଙ୍କ ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭିଡ଼ରୁ ସ୍ପଷ୍ଟ ହେଉଛି ଏବଂ କୋଉଭଳି ଭାବରେ ଉତ୍କଣ୍ଠା ରହିଛି, କୋଉଭଳି ଭାବରେ ଉତ୍ସାହ ରହିଛି, ତାର ମଧ୍ୟ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି।
ବିଲକୁଲ, ଲୋକାରଣ୍ୟ ରାଷ୍ଟ୍ରପତି ଭବନ ସମ୍ମୁଖ ବା ପରିସର, ତା ସହିତ ଜନସମୁଦ୍ରର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ସେଥିପାଇଁ ଏ ବିଶେଷ ଆୟୋଜନ, ଏ ବିଶେଷ ପ୍ରସ୍ତୁତି ଏବଂ ସାରା ବିଶ୍ୱର ନଜର ରହିଛି ଆଜିର ଦିନକୁ, କାରଣ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ତେଣୁ ବିଶ୍ୱ ଦୃଷ୍ଟିକୋଣରୁ ମଧ୍ୟ ଆଜିର ଦିନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ସାରା ବିଶ୍ୱରେ ଭାରତର ଆଧିପତ୍ୟ ବା ଭାରତର ପ୍ରଭାବ ଧୀରେ ଧୀରେ ବଢ଼ୁଥିବା ବେଳେ ନରେନ୍ଦ୍ର ମୋଦି ପୁଣି ଥରେ ଦାୟିତ୍ୱ ନେବା ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ଅର୍ଥ ବ୍ୟବସ୍ଥା ବା ଅର୍ଥନୀତି ଆହୁରି ଆଗକୁ ଯିବ, ଏ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ରହିଛି। ଆମେ ପୁରା ଆଜିର ଶପଥ ଗ୍ରହଣ ଉତ୍ସବ, ତା ସହିତ ମନ୍ତ୍ରୀ ଭାବରେ କିଏ ମାନେ ଦାୟିତ୍ୱ ନେଇପାରନ୍ତି, ବାହାରୁ ଆସିଥିବା ଅତିଥି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ମୁହୂର୍ତ୍ତ ବା ଆଜିର ଦିନ ନିଶ୍ଚୟ ଏକ ଐତିହାସିକ ଦିନ ହେବ। ଭାରତବର୍ଷର ସ୍ୱର୍ଣ୍ଣିମ ଇତିହାସରେ ମଧ୍ୟ ଆଜିର ଦିନକୁ ଲେଖାଯିବ। ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ନିର୍ବାଚନ ଫଳାଫଳ ଏବଂ ଆଜି ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେବା ପାଇଁ ଯାଉଛନ୍ତି।
ନାଇଁ ବିଭୁ, ଦେଖନ୍ତୁ, ଏଇଟା ଆମ ଦେଶ ପାଇଁ ତଥା ରିଜନ୍ ପାଇଁ, କେବଳ ଆମ ଦେଶ ନୁହେଁ, ଯେଉଁ ଏଣ୍ଟାୟାର ରିଜନ୍ ଅଛି ସାଉଥ ଏସିଆ ପାଇଁ ଏଇଟା ଗୋଟେ ବହୁତ ସିଗ୍ନିଫିକାଣ୍ଟ ଦିନ। ଆମ ଦେଶ ପାଇଁ ଏଇଟା ସିଗ୍ନିଫିକାଣ୍ଟ ଦିନ, କାହିଁକିନା ଆପଣ ଜାଣିଛନ୍ତି, ଦୀର୍ଘ ଦିନ ପରେ, 10 ବର୍ଷ, 20 ବର୍ଷ ନୁହେଁ, ଇଭିନ୍ 50-60 ବର୍ଷ ପରେ ଗୋଟେ ପ୍ରଧାନମନ୍ତ୍ରୀ କନଜିକ୍ୟୁଟିଭଲି ଥାର୍ଡ ଟାଇମ୍ ପାଇଁ ଶପଥ ନେବାକୁ ଯାଉଛନ୍ତି। ତାମାନେ ସେ consecutively third term government form କରିବେ। ଆଉ ଏ ଗଭର୍ଣ୍ଣମେଣ୍ଟଟା ପ୍ରାୟ ଏଭଳିଆ ଗଭର୍ଣ୍ଣମେଣ୍ଟ ପ୍ରାୟ 60 ବର୍ଷ, 50ରୁ 60 ବର୍ଷ ପରେ ଯାଇକି ଏଭଳି ଗୋଟେ ଗଭର୍ଣ୍ଣମେଣ୍ଟ ହେଉଛି କନଜିକ୍ୟୁଟିଭଲି ଥାର୍ଡ ଟର୍ମ। ତ ଡେଫିନେଟଲି ୟାର ସିଗ୍ନିଫିକାନ୍ସ ରହିଛି ଆଉ ଏଥିପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେବେ, ଆମର ଯେଉଁ ଭୋଟର୍ସ ମାନେ ଇଣ୍ଟରେଷ୍ଟେଡ୍ ହେବେ, ନାଗରିକମାନେ ଇଣ୍ଟରେଷ୍ଟେଡ୍ ହେବେ। ଇନ୍ ଆଡିସନ୍ ଟୁ that, ଆମର ଯେଉଁମାନେ ସବୁ ୱାର୍ଲଡରେ ସବୁ ସୁପର ପାୱାର ଅଛନ୍ତି ଆଉ ଅନ୍ୟାନ୍ୟ ଅଛନ୍ତି, ଆମର ନେବରିଂ କଣ୍ଟ୍ରିଜ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ସିଗ୍ନିଫିକାଣ୍ଟ ଦିନ, କାହିଁକିନା ଗୋଟେ
ସମସ୍ତେ ସେଥିପାଇଁ ଏଇ ମୁହୂର୍ତ୍ତକୁ ଅପେକ୍ଷାରେ ରହିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ଭାବରେ ତ ଆଜି ଦାୟିତ୍ୱ ନେବେ ନରେନ୍ଦ୍ର ମୋଦି, ତା ସହିତ ତାଙ୍କ କ୍ୟାବିନେଟ୍ ବା ଅନେକ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଇପାରନ୍ତି। ତେଣୁ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ, ଆଜି କିଏ ମାନେ ସବୁ ଦାୟିତ୍ୱ ନେବେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତା ପୂର୍ବରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ବା ଯେତେବେଳେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବେ ବା ଏନ୍ଡିଏର ନେତା ନିର୍ବାଚିତ ହେଲେ ଏବଂ ତାପରେ ପରେ ଏକ ଆଲୋଚନା ହୋଇଥିଲା, ଚାୟ ପେ ଚର୍ଚ୍ଚା ଏହି କାର୍ଯ୍ୟକ୍ରମ କୁହାଯାଉଥିଲା, କାରଣ ଏସବୁ ଜାଗାରେ ଯିଏମାନେ ଉପସ୍ଥିତ ଅଛନ୍ତି ବା ମୋଦିଙ୍କର ଆମନ୍ତ୍ରଣ ପାଇଁ ଆସିଛନ୍ତି, ସମ୍ଭବତଃ ସେମାନେ ଆଜି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ତେଣୁ ଅନେକ ଚେହେରା ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଥିଲେ ଏନ୍ଡିଏର ଅନେକ ନେତା, ଭାରତୀୟ ଜନତା ପାର୍ଟି ସହଯୋଗୀ ବା ଅଂଶୀଦାର ଦଳର ଅନେକ ନେତା ଏବଂ ଯେଉଁ ଚେହେରାକୁ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସମ୍ଭବତଃ ସେମାନେ ଆଜି ଶପଥ ନେଇପାରନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ ବା କିଭଳି ରହିପାରେ, ଏ ଚିତ୍ର ମଧ୍ୟ ଅନେକ କିଛି ସନ୍ଦେଶ ଦେଉଛି ବା ବାର୍ତ୍ତା ଦେଉଛି କହିଲେ ଭୁଲ ହେବ ନାହିଁ।
ଏ ଭିଜୁଆଲ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଆପଣ ବିଭୁ ଦେଖନ୍ତୁ, ଏ ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ନରେନ୍ଦ୍ର ମୋଦିଙ୍କ ହାତରେ ଗୋଟେ ଫାଇଲ ମଧ୍ୟ ରହୁଛି, ଏ ଫାଇଲ ହିଁ କହୁଛି ଯୋଉ 100 ଦିନ ସେମାନେ ଯୋଉ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ତାହା ଉପରେ ଫୋକସ୍ କରାଯିବ। କିନ୍ତୁ ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀ ତାଲିକାରେ ଯେଉଁମାନଙ୍କୁ ଚାୟ ପେ ଚର୍ଚ୍ଚାରେ ଡକାଯାଇଛି, ଆପଣ ଦେଖନ୍ତୁ, ଅମିତ ଶାହ ଅଛନ୍ତି, ଏସ୍ ଜୟଶଙ୍କର ଅଛନ୍ତି, ମନସୁଖ ମାଣ୍ଡଭ୍ୟ ଅଛନ୍ତି, ସିଆର୍ ପାଟିଲ, ଜେପି ନଡ୍ଡା ଏବଂ ଅନ୍ୟପଟେ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ନିର୍ମଳା ସୀତାରମଣଙ୍କୁ ଆମେ ଦେଖୁଛୁ, ଏଚଡି କୁମାରସ୍ୱାମୀ ଅଛନ୍ତି, ପ୍ରହ୍ଲାଦ ଯୋଶୀ, ତାପରେ ମହାରାଷ୍ଟ୍ର ଦେଖନ୍ତୁ ପୀୟୁଷ ଗୋଏଲ ଅଛନ୍ତି, ନୀତିନ ଗଡ଼କରୀ ଅଛନ୍ତି, ସେହିପରି ରକ୍ଷା ଖଡ଼ଗେ ଅଛନ୍ତି, ରାମଦାସ ଆଠବଲେ ଅଛନ୍ତି, ମୁରଲୀଧର ମାହୋଲ ମଧ୍ୟ ଅଛନ୍ତି। ଅନେକ ବଡ଼ ବଡ଼ ଚେହେରାଙ୍କୁ ଆମେ ଦେଖୁଛୁ। ହୁଏତ ଯେଉଁମାନଙ୍କୁ ଚାୟ ପେ ଚର୍ଚ୍ଚାରେ ଡକାଯାଇଛି, ସେମାନେ ହୁଏତ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। କିନ୍ତୁ କାହାକୁ କୋଉ ବିଭାଗ ମିଳୁଛି ବିଭୁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହୁଛି।
ବିଲକୁଲ ସ୍ୱାଗତିକା, ତା ସହିତ ଆମେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବୁ କାହାର ପୋର୍ଟଫୋଲିଓ କ'ଣ ବା କାହାର ଗୁରୁତ୍ୱ କେତେ, କ'ଣ ସବୁ ବିଭାଗ ମିଳିପାରେ। ଆମେ ତିନି ଜଣଙ୍କ ଚେହେରା ଆପଣଙ୍କୁ ଦେଖାଉଥିଲୁ ବା ଅନ୍ୟପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ ଏବଂ ମନସୁଖ ଭାଇ ମାଣ୍ଡବ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ସେଭଳି ଅମିତ ଶାହ, ନୀତିନ ଗଡ଼କରୀ ଏବଂ ରାଜନାଥ ସିଂ, ଏ ତିନି ଜଣ ଭାରତୀୟ ଜନତା ପାର୍ଟିରେ ଏକଦା ସଭାପତି ଭାବରେ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅମିତ ଶାହ ଆପଣ ଜାଣନ୍ତି ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ରହିଥିଲେ। ନୀତିନ ଗଡ଼କରୀ ମଧ୍ୟ 2009ରୁ 2013 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ତା ସହିତ ସଡ଼କ ଏବଂ ପରିବହନ ମନ୍ତ୍ରୀ ଭାବରେ ମଧ୍ୟ ସର୍ବାଧିକ ସମୟ ରହିବାର ରେକର୍ଡ ରହିଛି ନୀତିନ ଗଡ଼କରୀଙ୍କ ନାଁରେ।
ନିଶ୍ଚିତ ଭାବରେ ଆପଣ ଯେମିତି ଅମିତ ଶାହ ବିଜେପି ନେତା, ଗୁଜରାଟ ଗାନ୍ଧୀନଗର ଆସନରୁ ନିର୍ବାଚିତ, 2019ରୁ କେନ୍ଦ୍ରରେ ଗୃହମନ୍ତ୍ରୀ ଥିଲେ, 2014ରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଥିଲେ। ସେହିପରି ରାଜନାଥ ସିଂଙ୍କ ଆମେ ଦେଖାଉଛୁ, ରାଜନାଥ ସିଂ ବରିଷ୍ଠ ବିଜେପି ନେତା, ଉତ୍ତରପ୍ରଦେଶ ଲକ୍ଷ୍ନୌ ଆସନରୁ ନିର୍ବାଚିତ, 2019ରେ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, 14ରେ କେନ୍ଦ୍ରରେ ଗୃହମନ୍ତ୍ରୀ ଥିଲେ, 2005ରୁ 2009 ଯାଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଏବଂ ତା ସହିତ 2000ରୁ 2002 ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଏମିତି
ବିଲକୁଲ, ଅର୍ଥାତ୍ ବରିଷ୍ଠଙ୍କୁ ତ ଗୁରୁତ୍ୱ ଦିଆଯାଉଛି, ତା ସହିତ ଯେଉଁମାନେ ଯୁବ ଚେହେରା ଅଛନ୍ତି ବା ଯେଉଁମାନଙ୍କର ଭବିଷ୍ୟତ ଆଗାମୀ ସମୟରେ ଲମ୍ବା ମନେ ହେଉଛି, ସେଭଳି କିଛି ଚେହେରା ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏକି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବରେ ଦାୟିତ୍ୱରେ ଅଛନ୍ତି ଏବଂ ଆଜି ପୁଣି ଥରେ ସେ ଶପଥ ନେଇପାରନ୍ତି। ସେଭଳି କିରଣ ରିଜିଜୁ ଯିଏକି ଆଇନ ମନ୍ତ୍ରୀ ଭାବରେ ଦାୟିତ୍ୱରେ ଥିଲେ, ପୂର୍ବରୁ ଖେଳ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ ବା ତେଣୁ କିରଣ ରିଜିଜୁକୁ ନେଇ ମଧ୍ୟ ସାରା ଦେଶରେ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଚଳିତ ଥର ସେ ପୁଣି ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସେହିଭଳି ମନସୁଖ ମାଣ୍ଡଭ୍ୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା, ତା ସହିତ ବିଭିନ୍ନ ସମୟରେ ପଦ ପଦବୀରେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି, ଅର୍ଥାତ୍ ସମସ୍ତଙ୍କ ପାଖରେ ଅଭିଜ୍ଞତା ଭରପୁର ହୋଇ ରହିଛି। ତେଣୁ କେବଳ ବରିଷ୍ଠ ବା ସେ କଥା ନୁହନ୍ତି, ଅର୍ଥାତ୍ ଯିଏମାନେ ଅଛନ୍ତି ଯୁବ ପ୍ରତିଭା ଅଛନ୍ତି ବା ଯେଉଁମାନେ ଦେଶକୁ ଆଗକୁ ନେବେ, ନରେନ୍ଦ୍ର ମୋଦି ସେମାନଙ୍କୁ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି।
ସେହିପରି ଆପଣ ଦେଖନ୍ତୁ ଜୁଏଲ ଓରାମଙ୍କ କଥା। ଜୁଏଲ ଓରାମଙ୍କୁ ମଧ୍ୟ ପିଏମ୍ରୁ କଲ୍ ଆସିଥିଲା, ସେ ମଧ୍ୟ ଯାଇଛନ୍ତି ଏବଂ ମୋଦିଙ୍କ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସେ ମଧ୍ୟ ସ୍ଥାନ ପାଇପାରନ୍ତି। ଜୁଏଲ ଓରାମ ଓଡ଼ିଶା ବିଜେପିର କହିବା ବଡ଼ ନେତା, ପୂର୍ବରୁ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଓଡ଼ିଶା ସୁନ୍ଦରଗଡ଼ ଆସନରୁ ନିର୍ବାଚିତ ହେଉଛନ୍ତି ଜୁଏଲ ଓରାମ। 1989ରୁ ରାଜନୈତିକ ତାଙ୍କର ଯେଉଁ ପଲିଟିକାଲ କ୍ୟାରିୟର ଆରମ୍ଭ ହେଉଛି ଜୁଏଲ ଓରାମଙ୍କର। ବାଜପେୟୀ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ, ସୁନ୍ଦରଗଡ଼ରୁ ଛଅ ଛଅ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଜୁଏଲ ଓରାମ ଏବଂ ବିଜେପିର ବଡ଼ ଆଦିବାସୀ ଚେହେରା। ତେଣୁ ଜୁଏଲ ଓରାମଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ମିଳିପାରେ ବିଭାଗର, ତାପରେ ମଧ୍ୟ ନଜର ରହୁଛି। କାହିଁକି ତାଙ୍କ ସହ ଆପଣ ଦେଖନ୍ତୁ ପୂର୍ବରୁ ମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଅର୍ଥାତ୍ ଦକ୍ଷତା ଅଭିଜ୍ଞତା ଆଧାରରେ ଏଥର ମନ୍ତ୍ରିମଣ୍ଡଳରେ ଅନେକ ବଡ଼ ବଡ଼ ନେତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ସେହିପରି ନିର୍ମଳା ସୀତାରମଣ, ଭାରତୀୟ ଜନତା ପାର୍ଟିର ଜଣେ ହେଉଛନ୍ତି ବଡ଼ ଚେହେରା ନିର୍ମଳା ସୀତାରମଣ ଏବଂ ତାଙ୍କ ଯେଉଁ ଆପଣ ଦେଖନ୍ତୁ ମନ୍ତ୍ରିମଣ୍ଡଳ ସମୟରେ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଯେଉଁ ଷ୍ଟ୍ରାଟେଜି ଆମେ କହିପାରିବା, କିଭଳି ଭାବରେ ଅର୍ଥନୀତିକୁ ସୁଧାରିବା କ୍ଷେତ୍ରରେ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ସେ କ୍ଷେତ୍ରରେ ଦେଖିବା କି ତାଙ୍କ ନାଁ ମଧ୍ୟ ଆସିଛି ଏବଂ ଚାୟ ପେ ଚର୍ଚ୍ଚାରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସିକ୍ତ ବେଉରିଆଙ୍କ ପାଖକୁ ଟିକେ ଆମେ ଆସିବାକୁ ଚାହିଁବା। ସିକ୍ତ ବେଉରିଆ, ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ ଯେଉଁମାନଙ୍କ ନାଁ ଆମେ କହିଲୁ, ଯେମିତି ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଅନ୍ୟପଟେ ଆମେ ଓଡ଼ିଶାରୁ ଦେଖିବା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଏଇ ଯେଉଁମାନଙ୍କୁ ଦେଖି ବଡ଼ ବଡ଼ ଚେହେରା, ଅର୍ଥାତ୍ ଦକ୍ଷତା ଅଭିଜ୍ଞତା ଆଧାରରେ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି କି?
ଡେଫିନେଟଲି ସ୍ୱାଗତିକା, ତାଙ୍କୁ ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ତାଙ୍କୁ ବି ସ୍ଥାନ ଦିଆଯିବ। କିନ୍ତୁ ମୋର ଗୋଟେ ଧାରଣା କିଛି ଯୁବ ନେତାଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇପାରେ, କିନ୍ତୁ ତାଙ୍କ ପାଇଁ ସ୍କୋପ୍ ଏଥର ଲିମିଟେଡ଼ ହେବ, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ସବୁ ଆଲାଏନ୍ସ ପାର୍ଟନର୍ସ ଅଛନ୍ତି ଏନ୍ଡିଏର, ଯେଉଁମାନେ କି ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରିଛନ୍ତି ଏଥର ଏନ୍ଡିଏକୁ ଆଉ।